ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ମଦ୍ୟପ ଯୁବକ ଅଟକ। ପ୍ରତିଦିନ ବରଗଡ଼ କଲେଜ ରୋଡ ସ୍ଥିତ ନାକା ଛକରେ ଜଣେ ମଦ୍ୟପ ବ୍ୟକ୍ତି ଜଣେ ଛାତ୍ରୀଙ୍କ ଅସଦାଚରଣ କରିଥିବା ଅଭିଯୋଗରେ ବରଗଡ଼ ଟାଉନ ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ, ନାକା ଛକ ଅଞ୍ଚଳରେ ମଦ୍ୟପ ଅବସ୍ଥାରେ ଥିବା ଉକ୍ତ ବ୍ୟକ୍ତି ଜଣକ ଛାତ୍ରୀଙ୍କ ଶରୀରକୁ ଅନୁଚିତ ଭାବେ ସ୍ପର୍ଶ କରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବରଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୋଗର ସମସ୍ତ ଦିଗକୁ ଯାଞ୍ଚ କରାଯାଉଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିବେଶ ସୃଷ୍ଟି ହୋଇଛି।
ନମସ୍କାର, ମୁଇଁ ପ୍ରମିତା ସାହୁ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ ସମାଜଶାସ୍ତ୍ର ବିଭାଗର ଗୋଟେ ଛାତ୍ରୀ। ଗଲା କାଲ୍ ଗୋଟେ ଇନସିଡେଣ୍ଟ ହେଇଛେ କି ଆମର ବୁହେନ ଗୋଟେ ଆସୁଥିଲେ ନାକା ଛକରୁ, ଆଉ ଗୋଟେ ନିଶାସକ୍ତ ଲୋକ ଗୋଟେ ୟା ଫିର୍ ପିଲା ଗୋଟେ ତ ନାଇଁ ଜାନବାର୍, ବାକି ସେ ବୁହେନର ପେଟକେ ମତଲବ ବ୍ୟାଡ୍ ଟଚ୍ କରିଛନ୍ ସେ। ତ ତାର ପ୍ରତିବାଦରେ ଆମେ ଆଜି ଥାନା ନିକେ ଆସିଛୁ। ପହିଲା ତ ସେ ଯିଏ ବି ସେ ନିଶାସକ୍ତ ସେ ଯୁବକ ଯିଏ ବି ତାହାକେ ଆଇଡେଣ୍ଟିଫାଏ କରାଯାଉ, ତାର ଖିଲାପରେ ଆକ୍ସନ୍ ନିଆଯାଉ। ଆଉ ସେନୁ ଖାଲି କେଲକା ଏଇ ଗୋଟେ ବୁହେନ ସାଙ୍ଗେ ଏନ୍ତା ହେଇଛେ, ଆମେ ଏନ୍ତା ମତଲବ ଗୋଟେ ବୁହେନ ସାଙ୍ଗେ ଏନ୍ତା ହେବା ବୋଲିକିରି କିଛି ଏନ୍ତା ନାଇଁନ। ଆଗକେ ବି ଆଉ ବି ବୁହେନ ମାନେ ସିଆଡ଼ୁ ଯିବେ ଆସିବେ, ଆମେ ବି ଆଜା ବାଜା ହଉଛୁ ସିଆଡ଼ୁ, ତ ଆମର୍ ସାଙ୍ଗେ ବି ଏନ୍ତା ହେବାର ଚାନ୍ସ ଅଛେ। ତ ମୁଇଁ ନାଇଁ ଚାହବାର୍ କି ଆସବାର୍ କେଲ୍ ଠାନୁ କି ଆଗକେ ବି କାହାର ସାଙ୍ଗେ ବି ଏନ୍ତା ଆଉ କିଛି ହଉ। ଆଗାମୀ ଦିନରେ ଯଦି ଏନ୍ତା ହଉଛେ ବେଲେ ଆମର ଛାତ୍ର ସମାଜ ରାଜରାସ୍ତାକେ ଓହ୍ଲାବା ଆଉ ତାର ପ୍ରତିବାଦ ନିଶ୍ଚିତ ଭାବେ ତାର ପ୍ରତିବାଦ କରବା।
ଜୁହାର, ନମସ୍କାର। ମୁଇଁ କରଣ ସିକନ୍ଦର, ବରଗଡ଼ର ଗୋଟେ ବାସିନ୍ଦା, ପ୍ଲସ୍ ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ଛାତ୍ର। ସମସ୍ୟା ତ ନାଇଁ, ଗୋଟେ ଅଭାବନୀୟ ଘଟଣାଟେ ଘଟିଲା। କାଲକା ମୁଇଁ ରାତି ମୋବାଇଲ ସ୍କ୍ରୋଲ୍ କରୁଥିଲି ଆଉ ଗୋଟେ ଅନନୋନ୍ ନମ୍ବରରେ ଗୋଟେ ଭିଡ଼ିଓଟେ ହେଲା ମୋର୍ ନିକେ। ଆଉ ସେ ଭିଡ଼ିଓରେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ଗୋଟେ ଆମର ପଞ୍ଚାୟତ କଲେଜ ଯିବା ରାସ୍ତାରେ ଯେନ୍ ନାକା ଛକଟା ଅଛି, ଚାରି ଛକଟା ଅଛି, ସେନୁ ଗୋଟେ ନିଶାସକ୍ତ ଅବସ୍ଥାରେ ଗୋଟେ ଯୁବକ ଆମର ଗୋଟେ ବୁହେନକେ, ଗୋଟେ ଛାତ୍ରୀକେ ଏନ୍ତା ଆଉଥିଲା ବେଲେ ପେଟ୍ କେନ୍ତା ଟାମଡ଼ି ଦେଇ, ତାର ମାନେ ଅସଦାଚରଣ କରିଛି। ଆର୍ ଭିଡ଼ିଓ ଯିଏ ବନେଇଛେ ସେ ଭାଇ କିଏ ଯେ ମୁଇଁ ନାଇଁ ଜାନି, ବାକି ସେ ଭିଡ଼ିଓଟା ଆକ୍ଚୁଆଲି ଆକ୍ସିଡେଣ୍ଟାଲି ପଲେଇଛେ ତାର ଭିଡ଼ିଓରେ। ସେ ଭିଡ଼ିଓଟା ସେ ଆକ୍ଚୁଆଲି ସେ ଯେନ୍ ନାଲିକେ ସଫା କରୁଥିଲେ, କୁଡ଼ୁଥିଲେ, ହେଟା କରୁଥିଲା ସେ ଭିଡ଼ିଓ। ଆର୍ ଅଚାନକ ତାର ମାନେ ପଲେଇ ହେଇଛେ ବେଲେ ଏଇ ଭିଡ଼ିଓଟା ପଲେଇ ଯାଇଛେ। ସେ ଡେଲିବରେଟଲି ନାଇଁ କରି। ବହୁତ ଲୋକ କମେଣ୍ଟ ବି କରୁଛନ୍ ଯେ ଯଦି ଏନ୍ତା ଭିଡ଼ିଓ କରୁଥିଲା ବେଲେ କାଁ ହେଲା ଯେ ସେ ଆଗକେ ନାଇଁ ହେଲା ଆର୍ ଆକ୍ସନ୍ ନେଲା ବୋଲେ। ମୁଇଁ କହିଦଉଛେ, ସେ ଭାଇକେ ମୁଇଁ ଚିହ୍ନି ବି ନାଇଁ, ଜାନି ବି ନାଇଁ। ସେ ଭିଡ଼ିଓ ଆକ୍ସିଡେଣ୍ଟାଲି ପଲେଇ ଯାଇଛେ। ଆରୁ ଯେନ୍ଟାକି ମୋତେ ବହୁତ ଖରାପ ଲାଗଲା, ମୋର୍ ଦିଲ୍କେ ବହୁତ ଠେସ୍ ପହଞ୍ଚିଲା। ଗୋଟେ ଆମର୍ ପ୍ରଶାସନ ତାର ମାନେ ଏତ୍କି କମଜୋର ହେଇଗଲାନ, ଡର ନାଇଁନ ପୁଲିସ କି ଯେ ଲୁଟ୍ ମାର ତ ହଉଥିଲା ହେ ଜାଗାନୁ। ଆପଣମାନେ ପହଲା ବି ଦେଖିଥିବେ, ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବହୁତ ଆନ୍ଦୋଳନ କରିଛୁ ଲୁଟ୍ ମାର ବିରୋଧରେ ହଉ କି ବହୁତ ଜିନିଷ। ହେ ଆଡ଼ୁ ଟୁକେଲ ପିଲାମାନେ ଯିବାର ଆଇବାର ବି ବନ୍ଦ କରିଦେଲେନ, ତୁରା ଆଡ଼ୁ ଯେନ୍ ଗୋଟେ ରାସ୍ତାଟେ ଅଛେ। ତ ଇ ସବୁ ଜିନିଷ ଆମେ ପ୍ରତିବାଦ କରିକରି ଆମେ ଜଷ୍ଟ ଖାଲି ମେମୋରାଣ୍ଡମଟେ ଦେଇଥିଲୁ। ଆର୍ ଆମର୍ ଡିମାଣ୍ଡ ଏଇଟା ଯେ ହେ ପିଲାକେ ଆରେଷ୍ଟ କରାଯାଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟୁକେଲ ବୁହେନ ଯିଏ ବି ହେଇଥାଉ, ଆମେ ତାର୍ ଲାଗି ନ୍ୟାୟ ଲାଗି ଆମେ ଠିଆ ହେମୁ। ଆଉ ଯଦି ଆମର ଡିମାଣ୍ଡ ଆର୍ ଗୋଟେ ଅଛେ, ଆଉଟପୋଷ୍ଟ ଗୋଟେ ଦିଆ ହଉ। ଆମେ ଆନ୍ଦୋଳନ କରିଥିଲୁ ବେଲେ ଆଉଟପୋଷ୍ଟ ଦେଇଥିଲେ, ତାପରେ ରୋଡ଼ ରାସ୍ତା ବନଲା ବେଲେ ଆଉଟପୋଷ୍ଟକେ ଅଲଗେଇ ଦେଇଛନ୍। ଆଉ ଆମର ପଞ୍ଚାୟତ କଲେଜ ଗୋଟେ ଆଉଟପୋଷ୍ଟ ବୋଲିକରି ମୁଇଁ ହାୟର ଏଜୁକେସନ୍ ମିନିଷ୍ଟରକେ 30 ଥର କହିଲିନ, ଏସ୍ପିକେ ବି 30 ଥର କହିଲିନ। ଆଗକେ ବି ଯିମୁ ଆମେ। ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନାଇଁ ହେଲା ବେଲେ ଆଗକେ ଆମେ ଛାତ୍ର ସୁରକ୍ଷା ଆନ୍ଦୋଳନ କରମୁ ବିଜୁ ଛାତ୍ର ଜନତା ଦଳ ବରଗଡ଼ ତରଫରୁ। ଦିନର ଦ୍ୱିପହରେ ଯଦି ଡେ ଲାଇଟ୍ରେ ଏନ୍ତା ଘଟଣା କରୁଛେ ବେଲେ ନିଶ୍ଚିତ ଭାବରେ ଆମର ଲାଗି ବହୁତ ସରମର କଥା, ବରଗଡ଼ ଜିଲ୍ଲା ଲାଗି ସରମର କଥା। 3000 ଛୁଆ ଯେହେତୁ ପଢ଼ୁଛନ୍, ପଡ଼ୋଶୀ ଆମର ଜିଲ୍ଲାମାନଙ୍କୁ ଆଉଛନ୍ ପଢ଼ି, ଶିକ୍ଷାର କେନ୍ଦ୍ର ପାଲଟିଛେ ବରଗଡ଼, ତାର ସାଙ୍ଗେ ସାଙ୍ଗେ ନିଶାର ବି କେନ୍ଦ୍ର ଏ, ଅସଦାଚରଣର କେନ୍ଦ୍ର ଏ। ଆଉ ଏଇ ଘଟଣାଟା ଆପଣ ମୁଇଁ ତ କେବେ ବରଗଡ଼ ଏନ୍ତା ହେବା ବୋଲି ନାଇଁ ଜାଣିତେ, ମୋତେ ବହୁତ ଖରାପ ଲାଗଲା ବୋଲିକରି ଆଜି ଆମେ ଥାନାକେ ଆଇଛୁ।